ନମସ୍କାର ସାଙ୍ଗମାନେ, ମୁଁ ସଚିକାନ୍ତ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିଭର୍ସାଲ ହବ୍କୁ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆଇଓସିଏଲ୍। ଆଇଓସିଏଲ୍ର ନିକଟରେ ତ୍ରିଲୋଚନପୁର ଗାଁ ଅଛି। ଏଠି ମା ବୈଦେଇଙ୍କର ଝାମୁ ଯାତ୍ରା ହୁଏ ପଣା ସଂକ୍ରାନ୍ତି ଦିନ। ଆଜି ଆମେ ମାଆଙ୍କର ଝାମୁ ଯାତ୍ରା ଦେଖିବା ପାଇଁ ଆସିଛେ। ଆଜି ଆପଣମାନଙ୍କୁ ଦେଖେଇବି ମାଆଙ୍କର କେମିତି ଝାମୁ ଯାତ୍ରା ହୁଏ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଏଠାରେ ଅଷ୍ଟମ ପ୍ରହରୀ ନାମ ଚାଲିଛି। ହରିନାମ ଚାଲିଛି, ସଂକୀର୍ତ୍ତନ। ମାଆଙ୍କ ମନ୍ଦିର। ଯିବା ମନ୍ଦିର ଭିତରକୁ। ବହୁତ ଭିଡ଼ ଏଠାରେ ଆଜି ଝାମୁ ଯାତ୍ରା ଦେଖିବା ପାଇଁ। ବହୁତ ସୁନ୍ଦର ଚିତ୍ରଟି ହେଇଛି ମହାବୀରଙ୍କର। ମାଆଙ୍କର ପ୍ରତିମୂର୍ତ୍ତି ଦେଖି ନିଅନ୍ତୁ, ମାଆଙ୍କ ମୂର୍ତ୍ତି। ମାଆଙ୍କ ପାଇଁ ମାଟି ଘୋଡ଼ା। ଏଠାରେ ମାଆଙ୍କର ଅତି ପ୍ରିୟ ମାଟି ଘୋଡ଼ା। ମାନସିକ ପୂରଣ କରିବା ପାଇଁ ଶ୍ରଦ୍ଧାଳୁମାନେ ମାଟି ଘୋଡ଼ା ଯାଚିଥାନ୍ତି। ଏହି ସମୟରେ ମାଆଙ୍କୁ ମାଟି ଘୋଡ଼ା ଦିଆଯାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏଠାରେ ଯେଉଁ ମାଟି ଘୋଡ଼ା ଦିଆଯାଏ, ସକାଳ ରାତି ପାଇଲା ବେଳକୁ, ସକାଳକୁ ଦେଖିଲା ବେଳକୁ ମାଟି ଘୋଡ଼ାର କୌଣସି ନା କୌଣସି ଅଙ୍ଗ ଭାଙ୍ଗି ଯାଇଥାଏ। ଯେପରି ଗୋଡ଼ ହେଉ, ଲାଞ୍ଜ ହେଉ କି କାନ ହେଉ, ଏ ଜିନିଷ ଭାଙ୍ଗି ଯାଇଥାଏ। ଲୋକମାନେ କୁହନ୍ତି ଯେ ମା ରାତିରେ ଘୋଡ଼ା ନେଇକରି ବୁଲିବା ପାଇଁ ଯାଆନ୍ତି। ଦେଖନ୍ତୁ କେତେ ମାଟି ଘୋଡ଼ା ଏଠାରେ ପଡ଼ିଛି। ମାଆଙ୍କୁ ଏଠାରେ ଘୋଡ଼ା ଦାନ ଦିଆଯାଏ। ଏଇଟା ଶ୍ରଦ୍ଧାଳୁମାନେ ଦେଖନ୍ତୁ କେତେ ଘୋଡ଼ା ପଡ଼ିଛି, କେଉଁ ପରିମାଣର ଘୋଡ଼ା। କଳା ଘୋଡ଼ା, ଧଳା ଘୋଡ଼ା, ନାଲି ଘୋଡ଼ା, ବିଭିନ୍ନ ପ୍ରକାର ଘୋଡ଼ା। ମୁଁ କନଫ୍ୟୁଜନରେ ପଡ଼ିଲି, ଏ ଗଛଟି କି ଗଛ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଗୋଟେ ସାହାଡ଼ା ଗଛ ରହିଛି ଏବଂ ଗୋଟେ ବର ଗଛ ମଧ୍ୟ ରହିଛି। ମୋତେ ପ୍ରଥମ ଦେଖିଲି କ'ଣ ଏତେ ବଡ଼ ଗଛ, ଜାଣିପାରିଲିନି କି ଗଛ। ବର୍ତ୍ତମାନ ପାଇଁ ପାଟୁଆ ନାଚ ହେଉଛି। ମାଆଙ୍କର ଏଇ ଝାମୁ ଯାତ୍ରା ପାଇଁ ପାଟୁଆ ମାନେ ଗାଁ ଗାଁ ବୁଲି ଚାନ୍ଦା ଆଦାୟ କରନ୍ତି। ଆଗରୁ ଛୋଟବେଳେ ଦେଖିଛୁ। ଦେଖନ୍ତୁ ପାଟୁଆ ନାଚ। ଦୀର୍ଘ 14 ବର୍ଷ ପରେ ପ୍ରାୟ ବୋଧେ ମୁଁ ପାଟୁଆ ନାଚ ଦେଖୁଛି। ପାଟୁଆ ଏବେ ମୂର୍ଚ୍ଛା ଯାଇଛନ୍ତି। ସଂକୀର୍ତ୍ତନ ଶୁଣିକିରି ତାଙ୍କର ଚେତା ଫେରେ। ବର୍ତ୍ତମାନ ପାଇଁ ଚେତା ନ ଫେରିବାରୁ ନନାକୁ ଡକାଯାଉଛି। ନନା ଆସିକିରି ପାଦୁକା, ମାଆଙ୍କର ପାଦୁକା ପକାଇବା ପରେ ପାଟୁଆଙ୍କର ଚେତା ଫେରିଛି। ବର୍ତ୍ତମାନ ପାଇଁ ବି ସୁଦ୍ଧା ବି ପାଟୁଆଙ୍କର ଚେତା ଫେରୁନାହିଁ। ପୁନର୍ବାର ନନାଙ୍କୁ ଡକା ହେଉଛି। ନନା ଆସି ପାଦୁକା ପାଣି ବର୍ତ୍ତମାନ ପାଇଁ ଛିଞ୍ଚିଲେ। ବର୍ତ୍ତମାନ ପାଇଁ ପାଟୁଆର ଚେତା ଆସିବ, ଚେତା ଫେରିବ ମାଆଙ୍କ ପାଦୁକା ପାଣି ପାଇଲା ପରେ। ପାଟୁଆ ପୁଣି ଉଠିକି ନାଚିବେ। ମାଆଙ୍କର ଏ ପ୍ରକାର ମହିମା, ମାଆଙ୍କ ମହିମା ଯୋଗୁଁ ଏସବୁ ଜିନିଷ ସମ୍ଭବ ହେଇପାରୁଛି। ପାଟୁଆଙ୍କୁ ନେଇ ବର୍ତ୍ତମାନ ପାଇଁ ପାଣିରେ ସାଷ୍ଟାଙ୍ଗ କରାଯାଉଛି। ଆଗରୁ ଏଠାରେ ପୋଖରୀ ଥିଲା, ପୋଖରୀରେ ପାଟୁଆଙ୍କୁ ସ୍ନାନ କରାଯାଏ, କିନ୍ତୁ ବର୍ତ୍ତମାନ ପାଇଁ ଆଉ ତ ପୋଖରୀ ନାହିଁ। ତେଣୁକରି ଟ୍ୟୁବୱେଲ୍ ପାଣିରେ ପାଟୁଆଙ୍କୁ ସାଷ୍ଟାଙ୍ଗ କରାଯାଉଛି, ଗାଧେଇ ଦିଆଯାଉଛି। ନିଶ୍ଚିନ୍ତ ଭାବରେ ବହୁତ ଗରମ। ପୁରା ନିର୍ଧୁମ ଖରାରେ ଏତେ ସମୟ ନାଚିବା ଛୋଟିଆ କଥା ନୁହେଁ। ବହୁତ କମ୍ ବୟସର ପିଲାଟି, ଦେଖନ୍ତୁ ତାଙ୍କୁ ଖୋଲା ଜାଗାକୁ ନେଇଗଲେ। ଏଠାରେ ଲୋକମାନେ ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ମାଆଙ୍କର ପ୍ରସାଦ ସେବନ ଚାଲିଛି। ଏଠାରେ ମୀନା ବଜାର ମଧ୍ୟ ବି ପଡ଼ିଛି। ଆପଣମାନେ ଆପଣଙ୍କର ମନପସନ୍ଦର ଜିନିଷମାନେ ଏଠାରେ ପାଇପାରିବେ। ନିକଟରେ ଆଇସିଏଲ୍ ଦେଖାଯାଉଛି, ଦେଖି ନିଅନ୍ତୁ ସାଙ୍ଗମାନେ। ମାଆଙ୍କର ମନ୍ଦିର ବହୁତ ସୁନ୍ଦର ମନ୍ଦିରଟି। ଆଇସ୍କ୍ରିମ୍ର ଭାରି ଡିମାଣ୍ଡ, ଯେହେତୁ ପ୍ରବଳ ଖରା ହେଉଛି। ଏଠାରେ ଦେଖନ୍ତୁ ଅଗ୍ନିକୁଣ୍ଡ ପ୍ରସ୍ତୁତି ଚାଲିଛି। ଏଠାରେ ରାଳୁଅ ଚାଲିବା ପାଇଁ ଝାମୁଁ ଯାତ୍ରା ଏଠାରେ ହୁଏ। ଦେଖନ୍ତୁ ଅଗ୍ନିକୁଣ୍ଡ ବର୍ତ୍ତମାନ ପାଇଁ ପ୍ରସ୍ତୁତ ଚାଲିଛି। କାଠ ନିଆଁ ଲଗାଯାଇ ପ୍ରସ୍ତୁତ ହେଉଛି ଅଗ୍ନିକୁଣ୍ଡ। ସାଙ୍ଗମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସାଙ୍ଗମାନେ। ଆଉ ଯେଉଁ ସାଙ୍ଗମାନେ ଝାମୁ ଯାତ୍ରା ଦେଖିନାହାନ୍ତି, ଆପଣମାନେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସଭିଙ୍କ ସମସ୍ତଙ୍କ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ ସମସ୍ତଙ୍କୁ। ମାଆଙ୍କର ଝାମୁ ଯାତ୍ରା କେମିତି ହେଉଛି ସମସ୍ତେ ଦେଖନ୍ତୁ। ନିଆଁ ସେମିତି ଜଳି ଚାଲିଛି। ଏଠାରେ ରାଉଳ ଚାଲିବେ ଏ ନିଆଁରେ। ଦେଖନ୍ତୁ, ପୁରା ଜନସମୁଦ୍ର। ବହୁତ ଲୋକ ଏଟା ସମାଗମ ହୁଅନ୍ତି ମାଆଙ୍କର ଏଇ ଝାମୁ ଯାତ୍ରା ଦେଖିବା ପାଇଁ। ଅଗ୍ନିକୁଣ୍ଡର ଦୁଇ ପଟ ମୁଣ୍ଡରେ ପାଣି ଦିଆଯାଉଛି। ରାଉଳ ଚାଲିଲା ପରେ ଏଠାରେ ଗୋଡ଼ ବୁଡ଼େଇବେ। ରାଉଳ ବର୍ତ୍ତମାନ ପାଇଁ ଏଣ୍ଟ୍ରି କରୁଛନ୍ତି। ନିଆଁରେ ଚାଲିବେ ବର୍ତ୍ତମାନ। ଦୁଇ ପଟ ମୁଣ୍ଡରେ ପାଣି, କାଦୁଅ, ହଳଦୀ ପାଣି ରଖାଯାଇଛି। ଏଠାରେ ଗୋଡ଼ ବୁଡ଼େଇବେ। ଘଣ୍ଟୁଆ ତା ସହିତ ଘଣ୍ଟ ବାଡ଼ଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମାଙ୍କର ପ୍ରକାର ମହିମା। ମାଙ୍କର ମହିମା ନଥିଲେ କେହି ବି ଏମିତି ନିଆଁରେ ଚାଲିପାରିବେ ନାହିଁ। ନିଶ୍ଚିନ୍ତ ଭାବରେ ଏମିତି ଜଳନ୍ତା ନିଆଁରେ ଅଙ୍ଗାର ଉପରେ ଚାଲିବା କାଠିକର ପାଠ। ଦେଖନ୍ତୁ, ଟିକେ ବି ଇଏ ନାହିଁ, ଭକ୍ଷ୍ୟ ନାହିଁ ଗୋଡ଼ ପ୍ରତି। କେମିତି ରାଉଳ ନିଆଁରେ ଚାଲି ଚାଲି ଯାଉଛନ୍ତି। ମାଙ୍କର ମହିମା ବିନା ଏହା ଅସମ୍ଭବ। ଥରେ ନୁହେଁ, ଦୁଇଥର ନୁହେଁ, ରାଉଳ ବାରମ୍ବାର ବାରମ୍ବାର ଏହି ନିଆଁ ଉପରେ ଚାଲୁଛନ୍ତି। ମାଙ୍କର ଜୟ ଜୟକାର ହେଉଛି।
ନିଶ୍ଚିନ୍ତ ଭାବରେ ସାଙ୍ଗମାନେ, ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଏଥିମଧ୍ୟରୁ ମହାବୃଷଭ ପଣା ସଂକ୍ରାନ୍ତି ଅନ୍ୟତମ। ଆଜିର ଦିନରେ ଆମର ନୂଆ ପୋଥି ପାଞ୍ଜି ପୂଜା ପାଏ। ନୂଆ ବର୍ଷ ଆଜି ହେଉଛି ଓଡ଼ିଆର ମାନଙ୍କର ନବବର୍ଷ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଭଲ ପାଇବା ଦେବେ